1800 ମସିହା ବେଳକୁ ବିଶ୍ୱ ଆଧୁନିକ ସଭ୍ୟତାର ମୂଳଦୁଆ ହୋଇସାରିଥିଲା। ଏହି ସମୟରେ ୟୁରୋପରେ ଅନେକ ବୈଜ୍ଞାନିକଙ୍କ ଆବିର୍ଭାବ ହୋଇଥିଲା। ସେମାନେ ଅନେକ ସଂସାଧନର ସାଧନ କରି ଆଧୁନିକ ସଭ୍ୟତାର ବାର୍ତ୍ତାବହ ସାଜିଥିଲେ। ତେଣୁ ୟୁରୋପୀୟ ଦେଶଗୁଡ଼ିକର 1700 ଶତାବ୍ଦୀ ବେଳକୁ ଔଦ୍ୟୋଗିକ ବିକାଶ ହୋଇଥିଲା, ଯେଉଁଥିପାଇଁ ସେମାନେ ସାରା ବିଶ୍ୱକୁ ନିଜ ଅକ୍ତିଆରରେ ରଖିବା ପାଇଁ ସକ୍ଷମ ହୋଇଥିଲେ। 1700 ଶତାବ୍ଦୀ ବେଳକୁ ଷ୍ଟିମ୍ ଇଞ୍ଜିନ୍ ବା ବାଷ୍ପ ଚାଳିତ ଇଞ୍ଜିନ୍ର ପରିକଳ୍ପନା ଏମାନେ କରିବାରେ ସଫଳ ହୋଇଥିଲେ। ବିନା ଘୋଡ଼ାରେ ଏହି ଇଞ୍ଜିନ୍ ଦ୍ୱାରା ଗାଡ଼ି ନିର୍ମାଣ କରି ଚଳାଇବାରେ ସଫଳ ହୋଇଥିଲେ, ଯାହା ପରବର୍ତ୍ତୀ ସମୟରେ ରେଳ ନିର୍ମାଣର ମୂଳଦୁଆ ସୃଷ୍ଟି କରିଥିଲା। ରେଳଗାଡ଼ି ଯେଉଁ ଦେଶରେ ରେଳପଥର ବିକାଶ ଯେତେ ହୋଇଛି, ସେହି ଦେଶ ସେତେ ସମୃଦ୍ଧ ହୋଇପାରିଛି। ରେଳ ନିର୍ମାଣରେ ଏକାଧିକ ବୈଜ୍ଞାନିକଙ୍କର ଅବଦାନ ରହିଛି। ବୈଜ୍ଞାନିକ Richard Treffry, Matthew Murray, George Stephens, Oliver Evans ପ୍ରମୁଖ ବାଷ୍ପ ଚାଳିତ ଇଞ୍ଜିନ୍ ନିର୍ମାଣର ଜନକ ଜେମ୍ସ ୱାଟଙ୍କର ପଦାଙ୍କର ଅନୁସରଣ କରି ବିଭିନ୍ନ ଢାଞ୍ଚାର ବାଷ୍ପ ଚାଳିତ ଗାଡ଼ି ନିର୍ମାଣ କରିଥିଲେ। ସର୍ବପ୍ରଥମେ ଫ୍ରାନ୍ସିସି ସେନାର ଇଞ୍ଜିନିୟର ନିକୋଲାସ ବାଷ୍ପଚାଳିତ ଗାଡ଼ିର ନିର୍ମାଣ କରିଥିଲେ। ଏହା ଦୁନିଆର ସର୍ବପ୍ରଥମ ପଶୁଙ୍କ ସାହାଯ୍ୟ ବିନା ଚାଳିତ ଗାଡ଼ି ଥିଲା। ସେହିଭଳି ରିଚାର୍ଡ ଟ୍ରେଭିଥିକ୍ 1801 ମସିହାରେ ବଡ଼ ଧରଣର ଲୌହରେ ନିର୍ମିତ ବାଷ୍ପ ଇଞ୍ଜିନ୍ ଆବିଷ୍କାର କରିଥିଲେ, ଯେଉଁଥିରେ ସାମ୍ନାପଟେ ଏକ ବଡ଼ ଧୂଆଁ ଯିବା ପାଇପ୍ ଲଗାଇ କିଛି ଯାତ୍ରୀ ବସିବାର ବ୍ୟବସ୍ଥା କରିଥିଲେ। ପରବର୍ତ୍ତୀ ସମୟରେ ଏହି ଇଞ୍ଜିନ୍ ଢାଞ୍ଚାକୁ ଉନ୍ନତ କରାଯାଇ ରେଳ ନିର୍ମାଣ କରାଯାଇଥିଲା। ତେଣୁ ରିଚାର୍ଡଙ୍କୁ ରେଳଗାଡ଼ିର ଜନକ କୁହନ୍ତି। ପୁନର୍ବାର ରିଚାର୍ଡ ଟ୍ରେଭିଥିକ୍ 1803 ମସିହାରେ ପୂର୍ବାପେକ୍ଷା ମଜବୁତ ଇଞ୍ଜିନ୍ ଓ ଢାଞ୍ଚା ପ୍ରସ୍ତୁତ କରି ନିର୍ମାଣ କରିଥିଲେ। ପ୍ରଥମେ ରାସ୍ତାରେ ଚଳାଇ କର୍ଣ୍ଣୱାଲରୁ ଲଣ୍ଡନ ପର୍ଯ୍ୟନ୍ତ ଚଳାଇଥିଲେ। ଏଥିରେ ଗାଡ଼ିଟି କ୍ଷିପ୍ରଗ୍ରସ୍ତ ହେବାରୁ ପୁନର୍ବାର କର୍ଣ୍ଣୱାଲରୁ ଲଣ୍ଡନ ପର୍ଯ୍ୟନ୍ତ ଲୁହା ପୋଇ ବିଛାଇ 1804 ମସିହା ଫେବୃଆରୀ 21 ତାରିଖରେ 25 ଟନ୍ ଲୁହା ଏବଂ 70 ଜନଯାତ୍ରୀଙ୍କୁ ବସାଇ 4 ଘଣ୍ଟା 5 ମିନିଟରେ 37 ମାଇଲ ରାସ୍ତା ଅତିକ୍ରମ କରିବାରେ ସଫଳ ହୋଇଥିଲେ। ଏହି ଉଦ୍ଭାବନ ରେଳ ତିଆରି ପାଇଁ ଅନ୍ୟ ବୈଜ୍ଞାନିକମାନଙ୍କୁ ଆଶା ସଞ୍ଚାର କରିଥିଲା। ମାଥ୍ୟୁ ମୋରେ ଜଣେ ସଫଳ ବ୍ୟବସାୟୀ ଥିଲେ। ସେ 1812 ମସିହାରେ ରିଚାର୍ଡ ଟ୍ରେଭିଥିକଙ୍କ ଅନୁସରଣ କରି ଏକ ମଜବୁତ ବାଷ୍ପଚାଳିତ ଯାନ ନିର୍ମାଣ କରିଥିଲେ। ଏହାର କିଛି ବର୍ଷ ପରେ ବୈଜ୍ଞାନିକ ଜର୍ଜ ଷ୍ଟିଫେନ୍ସ କୋଇଲାରେ ଚାଳିତ ଇଞ୍ଜିନ୍ ତିଆରି କରିବାରେ ସଫଳ ହୋଇଥିଲେ। 1825 ମସିହା ସେପ୍ଟେମ୍ବର 27 ତାରିଖରେ ତାଙ୍କ ନିର୍ମିତ କୋଇଲା ଇଞ୍ଜିନରେ 38ଟି ବଗି ସଂଯୋଗ କରି 600 ଯାତ୍ରୀଙ୍କୁ ନେଇ ଲଣ୍ଡନରୁ ଷ୍ଟଫ ଲନ୍ ପର୍ଯ୍ୟନ୍ତ 37 ମାଇଲ ପଥକୁ 14 ମାଇଲ ପ୍ରତି ଘଣ୍ଟା ବେଗରେ ଚଳାଇବାର ସଫଳତା ପାଇଥିଲେ। ଏହାର ସଫଳତାକୁ ଦୃଷ୍ଟିରେ ରଖି ଜଣେ ଆମେରିକୀୟ ବୈଜ୍ଞାନିକ ଅଲିଭର ଇଭାନ୍ସ ହାଇ ପ୍ରେସର ଇଞ୍ଜିନ୍ର ଆବିଷ୍କାର କରିଥିଲେ। 1600ରୁ 1900 ମସିହାର ପଦାର୍ପଣ ବେଳକୁ ଦୀର୍ଘ 300 ବର୍ଷର ଅତିକ୍ରମ ପରେ ପୃଥିବୀରେ ସର୍ବପ୍ରଥମ ଡିଜେଲ ଚାଳିତ ଇଞ୍ଜିନ୍ର ଆବିର୍ଭାବ ହେଲା। ଏହାକୁ ରୁଡୋଲ୍ଫ ଡିଜେଲ 1897ରେ ଆବିଷ୍କାର କରିଥିଲେ। ସେ ପ୍ରଥମେ 25 ହର୍ସ ପାୱାରର 4 ଷ୍ଟ୍ରୋକ୍ ଇଞ୍ଜିନ୍ ନିର୍ମାଣ କରିଥିଲେ। 1912 ମସିହାରେ ପ୍ରଥମେ ଏହି ଇଞ୍ଜିନ୍ ବ୍ୟବହାର କରି ରେଳ ଚଳାଚଳର ଶୁଭାରମ୍ଭ ହୋଇଥିଲା। ୟୁରୋପୀୟମାନଙ୍କର ଔଦ୍ୟୋଗିକ ସଫଳତା ବଳରେ ସମଗ୍ର ବିଶ୍ୱକୁ ଧୀରେ ଧୀରେ ନିଜ ଟେକ୍ନୋଲୋଜିର ବ୍ୟବହାର କରି ବ୍ୟବସାୟିକ ସଫଳତା ଲାଭ କରିଥିଲେ। ଭାରତରେ ଗଚ୍ଛିତ ଭୂସମ୍ପଦର ରପ୍ତାନୀ କରିବା ପାଇଁ ତତ୍କାଳୀନ ଗଭର୍ଣ୍ଣର ଜେନେରାଲ ଲର୍ଡ ଡେଲହୌଜିଙ୍କର ପ୍ରୟାସରେ ଆମ ଦେଶରେ 1953 ମସିହାରେ ବୋରିବନ୍ଦରରୁ ଠାଣେ ପର୍ଯ୍ୟନ୍ତ 35 କିଲୋମିଟର ରାସ୍ତାକୁ 20ଟି ବଗିରେ 400 ଯାତ୍ରୀଙ୍କୁ ନେଇ ଗଡ଼ିଥିଲା। ଏହି ରେଳରେ ତିନିଟି ସୁଲତାନ, ସାହେବ ଏବଂ ସିନ୍ଧୁ ନାମକ ବାଷ୍ପୀୟ ଇଞ୍ଜିନ୍ ସଂଯୋଗ କରାଯାଇଥିଲା। ଏହି ସବୁ ଯନ୍ତ୍ରାଂଶ ବ୍ରିଟେନରୁ ଅଣାଯାଇଥିଲା। ଏପରି ଭାବେ ସାରା ବିଶ୍ୱରେ ରେଳର ସମ୍ପ୍ରସାରଣ ହୋଇଥିଲା। ଏହା ଯୋଗୁଁ ରପ୍ତାନୀ, ପରିବହନ, ଯାତାୟାତରେ ଅପୂର୍ବ ସଫଳତା ମିଳିଥିଲା ଏବଂ ରେଳଗାଡ଼ି ବିଶ୍ୱବାସୀଙ୍କୁ ଆଧୁନିକତାର ସୋପାନରେ ପହଞ୍ଚାଇଥିଲା। ବ୍ୟୁରୋ ରିପୋର୍ଟ, ଜନମତ ଟିଭି।
ଏପରି ଉପାଦେୟ ବିଷୟରେ ଜାଣିବା ପାଇଁ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।